ଭାବେ ଧନ୍ୟବାଦ ଦେଉଛି ସାମ୍ବାଦିକ ବନ୍ଧୁମାନଙ୍କୁ ଏଇଥିପାଇଁ, ଆପଣମାନେ ହେଲେ ଖାଲି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନୁହେଁ, ଆପଣ ଚାହିଁଲେ ଓଡ଼ିଶାର ବିକାଶ ପଥ ଯାହା ବିଜୁ ଜନତା ଦଳ ଏକ ଦାବିପତ୍ର ବା ମେମୋରାଣ୍ଡମ୍ ମାଧ୍ୟମରେ ଷୋଡ଼ଶ ଅର୍ଥ କମିଶନକୁ ପ୍ରଦାନ କରିଛି, ତାର ସଠିକତା ବାସ୍ତବତା କେତେ ଦୂର ତାହା ଆପଣଙ୍କ ପ୍ରଚାର ପ୍ରସାରରେ ଯେତେ ଲୋକ ବିଶ୍ୱାସ କରିବେ। ଆମେ ଯଦି କିଛି କହୁ, ତାକୁ ହୁଏତ ସେ ରାଜନୀତି ଦୃଷ୍ଟିକୋଣରୁ ନେଇପାରନ୍ତି। ଆଜି ଆମର ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ସରି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ନେତା ନବୀନ ପଟ୍ଟନାୟକଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଦିଆଯାଇଥିବା ଯେଉଁ ମେମୋରାଣ୍ଡମ୍, ସେ ସମ୍ପର୍କରେ ଆମ ଦଳର ଉପନେତା ପ୍ରସନ୍ନ ବାବୁ, ଅମର ବାବୁ ଏବଂ ଆମର ପୂର୍ବତନ ଅର୍ଥମନ୍ତ୍ରୀ ବେହେରା ବାବୁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ କହିଥିବା ବେଳେ ମୋର ବିଶେଷ କିଛି ନାହିଁ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ମୋର ଖିଆଲ ଅଛି, ମୁଁ ଥରେ ବିଜୁବାବୁଙ୍କ ସହିତ ଯାଇଥିଲି 1990 ମସିହାରେ। ମୁଁ ସେଥିରେ ସଭ୍ୟ ନୁହେଁ, ମୁଁ ଗୋଟେ ଦର୍ଶକ ହିସାବରେ ଯାଇଥିଲି, ମନ୍ତ୍ରୀ ଥିଲେ ବୋଲି। ସେଠି ବିଜୁବାବୁ ସେଇ ପ୍ଲାନିଂ କମିଶନ ବୈଠକରେ ସେ କହିଲେ, "ତମେ କ'ଣ ଏଠି ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ବସିଛ? ମୁଁ ଖାଲି ଜାଣିବାକୁ ଚାହେଁ, ତମେ ତ ସମସ୍ତେ କହୁଛ Odisha is rich. If Odisha is rich, why Odia are poor? You first explain." ଏ ଗୋଟିଏ ଏଭଳି ବିଷୟବସ୍ତୁ ହେଇଗଲା, କେବଳ ଏ ବିଷୟରେ ଆଲୋଚନା ଚାଲିଲା, ମୁଖ୍ୟ ଯେଉଁ ଥିଲା ଏଜେଣ୍ଡା ଆଉ ହେଇପାରିଲା ନାହିଁ। ଆଜି ଓଡ଼ିଆ କେଉଁଥିପାଇଁ ଗରିବ? ଆମର ସବୁ ସମ୍ବଳ ଅଛି। ସେଇ କଥା ପ୍ରାଞ୍ଜଳ ଭାବରେ ଅମର ବାବୁ ଆପଣମାନଙ୍କୁ କହିଲେ, ପ୍ରସନ୍ନ ବାବୁ କହିଲେ। ଇଏ ଗୋଟିଏ ରାଜ୍ୟ ଆପଣ ଦେଖୁଥିବେ ଅବହେଳିତ ହେଉଛି, ସବୁ ଥାଇକି ଅବହେଳିତ। ଆଠ ଆଠଟା କେନ୍ଦ୍ରୀୟ ଯୋଜନାକୁ ବନ୍ଦ କରିଦେଲେ ଏବଂ ଯେଉଁଟାକୁ ଆମେ ଚାହୁଁଛୁ, ଦାବି କରୁଛୁ, କେଉଁଥିପାଇଁ ବନ୍ଦ କଲ ଏବଂ ଜଷ୍ଟିଫିକେସନ୍ କ'ଣ? ସେଇଭଳି ଭାବରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ପ୍ରାୟ 30ରୁ 33ରୁ ଉର୍ଦ୍ଧ୍ୱ, ତାର ମଧ୍ୟ ସେୟାର ବଢ଼େଇ ଦେଲେ। ଆପଣ ଜାଣିଥିବେ, 1975 ମସିହାରେ ଶିଶୁ ବିକାଶ ବିଭାଗ ଯେତେବେଳେ ଆରମ୍ଭ ହେଲା, ସେତେବେଳେ 90-10। ଆଜି ଆସି କ'ଣ ଆସି କେଉଁ ଅବସ୍ଥାରେ ପହଞ୍ଚି? ଆଜି ରାଜ୍ୟର ଯଦି ପ୍ରଗତି, ଯେଉଁ କଥା ପୂର୍ବରୁ ଆଲୋଚନା ହେଲା ଯେ 40% ହେଉଛନ୍ତି ଅନୁସୂଚିତ ଜାତି, ଜନଜାତି ଏବଂ ମାଇନରିଟି ମଧ୍ୟ। ଠିକ୍ ସେହିପରି ଭାବରେ ମାଆମାନେ, ମହିଳାମାନଙ୍କର ମଧ୍ୟ ସଂଖ୍ୟା 50%। ଯଦି ମହିଳାମାନଙ୍କର ମିଶନ ଶକ୍ତି ବା SHG ମାନଙ୍କର ଯଦି ମାଆମାନଙ୍କର ତାଙ୍କର ବିକାଶ ନ ହୁଏ, କିଭଳି ଭାବରେ ସମାଜ ବିକାଶ ହେବ, ରାଜ୍ୟର ବିକାଶ ହେବ? ଡବଲ ଇଞ୍ଜିନ୍ ସରକାର ସେ କଥା କ'ଣ ଚିନ୍ତା କରିପାରୁନାହାନ୍ତି? ଆଜି ଆପଣମାନେ ସମସ୍ତେ ଅନୁଭବ ନିଜେ ଦେଖୁଥିବେ ଯେ ଯେଉଁ SHG ଆପଣମାନେ ଆମ ସରକାର ବେଳେ ମାଆମାନଙ୍କୁ ଯେଭଳି ଭାବରେ ପ୍ରାଧାନ୍ୟ ଦିଆହେଉଥିଲା, ତାଙ୍କୁ ସ୍ୱାବଲମ୍ବୀ, ଅର୍ଥନୈତିକ ସମୃଦ୍ଧି, ଆଜି କି ଅବସ୍ଥା ଆସି ପହଞ୍ଚି। ସେଥିପାଇଁ ଆମ ଦଳ ତରଫରୁ ମଧ୍ୟ ସେଥିପ୍ରତି ଅଧିକ ଦୃଷ୍ଟି ଦେବା ପାଇଁ ମଧ୍ୟ ଷୋଡ଼ଶ ଅର୍ଥ କମିଶନକୁ କୁହାଗଲା। ଏବଂ ଆପଣ ଦେଖୁଥିବେ, ଆମର ଯେଉଁମାନେ ଦକ୍ଷ ଶ୍ରମିକ ଅଛନ୍ତି, ସେମାନେ ଯାଇକି ସୁରତରେ କିଭଳି ଭାବରେ ଟେକ୍ସଟାଇଲ୍ ମିଲ୍ ଏବଂ ଯେଉଁ ୱିଭିଂ ମିଲ୍ରେ କାମ କରି ତାଙ୍କର ଅର୍ଥନୀତି ଅଭିବୃଦ୍ଧି କରିଛନ୍ତି। ଆମର ଏଠି ମଧ୍ୟ ବହୁ ଟେକ୍ସଟାଇଲ୍ ମିଲ୍ ଅଛି, ଆମର ଯେଉଁ ୱିଭିଂ ମିଲ୍ ଅଛି, ଇଏ ବନ୍ଦ ହେଇକି ପଡ଼ିଛି। ସେଗୁଡ଼ିକ ପୁନଃ ପ୍ରଚଳନ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି। ଇଏ ଗୋଟିଏ ରାଜ୍ୟ ଭାରତବର୍ଷରେ ଆପଣ ପ୍ରତ୍ୟେକ ବର୍ଷ ଗୋଟେ ନ୍ୟାଚୁରାଲ୍ କାଲାମିଟି ଆପଣ ଦେଖୁଛନ୍ତି, ଚାହେ ମରୁଡ଼ି ହେଉ, ବାତ୍ୟା ହେଉ। ଆମର କହିବା ଉଦ୍ଦେଶ୍ୟ ହେଉଛି, ଇଏ ଯେଉଁ ମରୁଡ଼ି ବାତ୍ୟା ଫଳରେ ଖାଲି ଯେ ସରକାରଙ୍କ କ୍ଷତି ହେଉଛି, ଲୋକଙ୍କର ମଧ୍ୟ ଅର୍ଥନୈତିକ ଭାଙ୍ଗି ଯାଉଛି। ସେଥିପାଇଁ କେନ୍ଦ୍ର ସରକାର ଶତକଡ଼ା 100% ଏ ଦିଅନ୍ତୁ ସହଯୋଗ। ଏଇ ଯେଉଁ କଥା କୁହାହେଇଛି, ଏ ଅବାସ୍ତବ କଥା ନୁହେଁ। ଆମେ ଯେଉଁମାନେ ଶୁଣିଲା ପରେ ଯେଉଁ କଥା ପ୍ରସନ୍ନ ବାବୁ କହୁଥିଲେ ଯେ ଯେଉଁ ଚେୟାରମ୍ୟାନ୍ ଆସିଥିଲେ, ଷୋଡ଼ଶ ଅର୍ଥ କମିଶନ ସଭ୍ୟମାନେ ଶୁଣିଲା ପରେ ସେ ନିଜେ ଅନୁଭବ କରିଥିବେ ଯେ ଆମେ ବିରୋଧୀ ଦଳ ହିସାବରେ ନୁହେଁ, ଆମେ ଓଡ଼ିଶାବାସୀ ଯେଉଁ ରହିଲେ ଆମର ବର୍ତ୍ତମାନ ଓଡ଼ିଶାବାସୀଙ୍କ ତରଫରୁ ଆମର ଯେଉଁ ଦାବି, ଯେଉଁ ଉପସ୍ଥାପନ ଏଭଳି କରାଗଲା, ତାକୁ ସେ ଅତ୍ୟନ୍ତ ଖୁସି ହେଇଛନ୍ତି। ମୁଁ ଆଶା କରେ ଆମର ଓଡ଼ିଶାର ପ୍ରଗତି ପାଇଁ ଆମର ଯେଉଁ ସ୍ୱତନ୍ତ୍ର ପାଇବା କଥା ଯେଉଁ ଦୂର ଅଛି, ଗୋଟେ ଫୋକସ୍ ଷ୍ଟେଟ୍ କରିବା ଅସୁବିଧା କ'ଣ?
ବିହାରକୁ ଦେଇପାରୁଛ, ସେଠି ଆନ୍ଧ୍ରକୁ ଦେଇପାରୁଛ ସ୍ପେଶାଲ ପ୍ୟାକେଜ୍ କରି, ସପ୍ଲିମେଣ୍ଟାରୀ ବଜେଟ୍ରେ 50,000 କୋଟି ଟଙ୍କା ଦେଇଛ ବିହାରକୁ, ପୁଣି ଏବେ ଦେଇଦେଲ, କିନ୍ତୁ ଓଡ଼ିଶାକୁ ଦେଲାବେଳୁ ହାତ ଛିନ ଛିନ କାହିଁକି ହେଉଛି? ମୋର କହିବ ସେଇଥିପାଇଁ ଆମର ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନେତା ନବୀନ ବାବୁ ଯେଉଁ ମେମୋରାଣ୍ଡମଟି ଦାଖଲ କରିଛନ୍ତି, ତାର ସୁବିଚାର କରନ୍ତୁ, ରାଜନୀତି ଦୃଷ୍ଟିକୁ ବିଚାରକୁ ଦିଅନ୍ତୁ ନାହିଁ। ଓଡ଼ିଶାର ବିକାଶ ପାଇଁ ଆମର ଦାବିପତ୍ରକୁ 100% ଗ୍ରହଣ କରନ୍ତୁ। ଏଇ ହେଉଛି ମୋର ଆଜି ଦାବି।
ଆପଣ ଯୋଉ ଯେତେ କଥା କହିଲେ, ବିଗତ 24 ବର୍ଷ ଲମ୍ବା ସମୟ ଶାସନ କଲେ, କିନ୍ତୁ ଶିଳ୍ପ ପ୍ରତିଷ୍ଠା ବାବ ମାନେ ରଖି ମାନେ ପ୍ରତିଷ୍ଠା ନ କରିକି ଶିଳ୍ପ ଯୋଉ ଥିଲା ଗୋଟେ ଗୋଟେ କ୍ଷୁଦ୍ର ଶିଳ୍ପ, ତାକୁ ମଧ୍ୟ ବନ୍ଦ କରିବାରେ ଆପଣ ସଫଳ ହେଇଥିଲେ। କିନ୍ତୁ କେବଳ ଷଷ୍ଠ ଯୋଉ ଆପଣ ଷୋଡ଼ଶ ବେତନ କମିଶନ ଯୋଉ ବର୍ତ୍ତମାନ ଯୋଉ ରିପୋର୍ଟ କାଲି ମେମୋରାଣ୍ଡମ୍ ଦେଲେ, ଆପଣ ଭାବୁଛନ୍ତି କି କେବଳ ଖାଲି ମାନେ ମେମୋରାଣ୍ଡମ୍ ଦେଇଦେଲେ ରାଜ୍ୟର ଅବସ୍ଥା ସୁଧୁରିଯିବ ବୋଲି?
ନା, ମେମୋରାଣ୍ଡମ୍ ଦେଇଦେଲେ ନୁହେଁ, ଆମେ ତାଙ୍କ ପଛରେ ଲାଗିବୁ। ଯେଉଁ କଥା ଆପଣ କହିଲୁ ଯେ ବହୁ
ପ୍ରତିଷ୍ଠା କାହିଁକି କରିପାରିଲେନି, ଏଇଟା ବର୍ତ୍ତମାନ ମାନେ ସର୍ବଜନୀନ ପ୍ରଶ୍ନ ଯେ କ୍ଷୁଦ୍ର ଶିଳ୍ପକୁ ଆପଣ ବନ୍ଦ କରିଦେଲେ, କୋଉ ଶିଳ୍ପ ଆପଣ ପ୍ରତିଷ୍ଠା କରିଛନ୍ତି କି?
କି ଆମେ ଆମ ସରକାର ନା ତାଙ୍କ ସରକାର କଥା କହୁଛନ୍ତି?
ନାଇଁ, ଆପଣଙ୍କ ସରକାରରେ ମୁଁ କହୁଛି।
ଆମେ ଆମ ସରକାର ବେଳେ
ହଁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆପଣମାନେ ଜାଣିଛନ୍ତି କି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବଡ଼ ବଡ଼ କେବଳ large scale industries ନୁହଁ, ମିଡ଼ିୟମ୍ MSME ସେକ୍ଟରରେ ମଧ୍ୟ, ଏଇ ଦୁଇଟି କ୍ଷେତ୍ରରେ 24 ବର୍ଷ ସରକାର ଯେଉଁ ଆମର ଥିଲା ବିଜୁ ଜନତା ଦଳର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତା ଯୋଗୁଁ କିଭଳି ଭାବରେ ଅଭିବୃଦ୍ଧି ହେଇଛି ଲାର୍ଜ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିବାରେ କିମ୍ବା ସ୍ମଲ୍ ଇଣ୍ଡଷ୍ଟ୍ରି କିମ୍ବା ଷ୍ଟାର୍ଟଅପ୍ କ୍ଷେତ୍ରରେ, ସେଇଟା ଅଲରେଡ଼ି ଆପଣମାନେ ଜାଣିଛନ୍ତି, ରେକର୍ଡ଼ରେ ସେଇଟା ଅଛି। ଆପଣମାନେ ଜାଣନ୍ତି କି ଯଦି ମେକ୍ ଇନ୍ ଓଡ଼ିଶା, ଯେଉଁଟାକୁ ଆଜି ନାମ ଚେଞ୍ଜ କରିକି ଉତ୍କର୍ଷ ଓଡ଼ିଶା ବୋଲି କହୁଛନ୍ତି, ସେଇଟା ଆରମ୍ଭ କରାହେଇଥିଲା ଆମର ସରକାର, ବିଜୁ ଜନତା ଦଳ ସରକାର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ଆଉ ତାପରେ ଯେଉଁ ସେକେଣ୍ଡଟା ହେଇଥିଲା, ସେଇଟା ମଧ୍ୟ କରାଯାଇଥିଲା, କୋଭିଡ ପରେ ପରେ କରାଯାଇଥିଲା। ଥାର୍ଡ଼ଟା ମଧ୍ୟ କରାଯାଇଥିଲା, ଗୋଟିଏ ବର୍ଷ ପରେ କରାଯାଇଥିଲା। ଆଉ କେତେ ପରିମାଣର ଇଣ୍ଡଷ୍ଟ୍ରି ସେଥିରେ ଆସିଥିଲେ, ଆଉ ସେଥିରେ କେବଳ ବଡ଼ ଇଣ୍ଡଷ୍ଟ୍ରି ଆସିନଥିଲେ, ଆମର ଯେଉଁ ଆଗ୍ରିଟେକ୍ରେ ହଉ, ଇନ୍ସିଓର ଟେକ୍ରେ ହଉ କିମ୍ବା ଆମର ଛୋଟ ଛୋଟ ଷ୍ଟାର୍ଟଅପ୍ ଯେଉଁଗୁଡ଼ାକ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଏଭଳିଆ ଗୋଟେ ଇକୋସିଷ୍ଟମ୍ ଓଡ଼ିଶାରେ କରିବା ପାଇଁ ଆମେ ସକ୍ଷମ ହେଇଥିଲୁ। ସ୍କିଲ୍ ବେସ୍ଡ ସ୍କିଲ୍ ଯେଉଁ ଆପଣ କାଲି ଭାରତୀୟ ଜନତା ପାର୍ଟି ତାଙ୍କର ଗୋଟିଏ କହିଲେ କି ପ୍ରଥମ ସ୍କିଲ୍ ସେଣ୍ଟର ହେଇଛି, ଦ୍ୱିତୀୟ ସ୍କିଲ୍ ସେଣ୍ଟର ସରିବା ପାଇଁ ଆମକୁ ତାଙ୍କର ଗୋଟେ ଦାବି ରଖିଲେ। ଏ ସ୍କିଲ୍ ସେଣ୍ଟର କରିଥିଲା କିଏ? ୱାର୍ଲଡ ସ୍କିଲ୍ ସେଣ୍ଟର ଏଠି କରିଛି କିଏ? ସ୍କିଲ୍ ସେଣ୍ଟର ନଥିଲେ ବଡ଼ ବଡ଼ ଯେଉଁ ଇଣ୍ଡଷ୍ଟ୍ରି ଆସିବେ, ତାଙ୍କୁ ମ୍ୟାନ୍ ପାୱାର କିଭଳି ଦିଆହେବ? ତେଣୁ ଇକୋସିଷ୍ଟମ୍ ଡେଭଲପ୍ କରିବା ପାଇଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ କାମ କରିଆସିଛି, ସେଇଟା ଯଦି ଏ ସରକାର ତାର କିଛି ମାତ୍ର ଅଂଶ କରିପାରନ୍ତେ, କେବଳ ନାଁ ଚେଞ୍ଜ ନ କରିକି, ତାହେଲେ ମୁଁ ଭାବୁଛି ଓଡ଼ିଶା 2036 ପୂର୍ବରୁ ମଧ୍ୟ ବିକଶିତ ରାଜ୍ୟ ହିସାବରେ ପରିଗଣିତ ହୋଇପାରିବ, ରାଜ୍ୟର ଶ୍ରେଷ୍ଠ।
ଅମର ବାବୁ, ଆପଣ ଗୋଟେ ପ୍ରଶ୍ନ ହେଉଛି, ଆପଣ ଲମ୍ବା ସମୟ ଧରି ଶାସନ କଲେ, କିନ୍ତୁ ଚନ୍ଦ୍ରବାବୁ ନାଇଡୁ ହୁଏତ ଲଗାତାର ଶାସନ ନ କରି ସେଠି IT hub କଲେ, ଯୋଉଟାକି ବର୍ତ୍ତମାନ ମାନେ ଦେଶର ସବୁଠାରୁ ମାନେ ଆଗରେ ଅଛି। କିନ୍ତୁ ନବୀନ ବାବୁ IT hub କରିବେ ବୋଲିକିରି ବହୁ ସମୟ ଚିନ୍ତା କରିକିରି କରିପାରିଲେ ନାହିଁ। ସେଇଟା ଯୋଉଟାକି ବିଫଳତାର ବର୍ତ୍ତମାନ ମାନେ ପ୍ରମାଣ ଦେଉଛି।
ମୁଁ ମଧ୍ୟ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି କି ଯଦି ଭୁବନେଶ୍ୱର ଏବେ education hub, IT hub, sports hub ଯଦି ହେଇଛି, କେବଳ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଯୋଗୁଁ ହେଇପାରିଛି। ନମସ୍କାର।
Thank you.